ସର୍ବସ୍ୱ କହି ସବୁ ଧନରତ୍ନ ତାଙ୍କ ପାଦରେ ଅର୍ପଣ କରିଦେଇଥିଲେ। ସେଇ ଭାବର ସ୍ମୃତିକୁ ମନେ ପକାଇବା ପାଇଁ ମହାପ୍ରଭୁଙ୍କର ରଥ ଉପରେ ସାଧାରଣ ଭକ୍ତଙ୍କୁ, ଯେଉଁମାନେ ଶ୍ରୀମନ୍ଦିର ଭିତରେ ପଶିପାରିବେନି, ଅରୁଣ ତ ଦର୍ଶନ କରୁଛନ୍ତି, ଅରୁଣ ସ୍ତମ୍ଭ ଉପରେ ବସି ଅରୁଣ ଦର୍ଶନ କରୁଛନ୍ତି। ସୂର୍ଯ୍ୟଙ୍କର ଗତି ଅନୁସାରେ ଅରୁଣଙ୍କର ଗତି ପରିବର୍ତ୍ତନ ହେଇଯିବା କଥା, କିନ୍ତୁ ଯେତେବେଳେ ମହାପ୍ରଭୁଙ୍କର ଲୀଳା ହୁଏ, ଅରୁଣଙ୍କ ସହିତ ରଥ ସହିତ ସୂର୍ଯ୍ୟ ନଭମଣ୍ଡଳରେ ସ୍ଥିର ହେଇଯାଆନ୍ତି। ସେଇଥିପାଇଁ ଅରୁଣ ଏଠି ସ୍ଥିର ଭାବରେ ରହି ସୂର୍ଯ୍ୟ ଦର୍ଶନ କରୁଛନ୍ତି ବୋଲି ସାଙ୍କେତିକ ଭାବରେ ଆମକୁ ସୂଚେଇ ଦେଉଛନ୍ତି। ଏଠି ମହାପ୍ରଭୁ ଜଗନ୍ନାଥ, ଯାହାର ପାଦରେ କପିଳେନ୍ଦ୍ର ଦେବ ସବୁକିଛି ସମର୍ପଣ କରିଦେଇଥିଲେ ରାଉତ ପଣରେ, ସେଇ ଅଳଙ୍କାର ପ୍ରିୟ ପ୍ରଭୁ ମହାବିଷ୍ଣୁ ଶ୍ରୀ ନାରାୟଣ ଆଜି ହରିଶୟନ ଏକାଦଶୀ ନୀତି ପାଳନ କରିବା ପୂର୍ବରୁ ଇଏ ସର୍ବାଙ୍ଗ ଏକାଦଶୀ ସର୍ବାଙ୍ଗ ହେଇ ବଳା ବସ୍ତ୍ର, ସ୍ୱର୍ଣ୍ଣ ଅଳଙ୍କାର ଏବଂ ପୁଷ୍ପରାଜିରେ ବିଭୂଷିତ ହେଇ ଏ ଜନତା ଜନାର୍ଦ୍ଦନଙ୍କୁ ଦର୍ଶନ ଦେବେ। ପରିପୂର୍ଣ୍ଣତମଂ ଶାନ୍ତଂ ମନୋନୟନ ବର୍ଦ୍ଧନ, ଯିଏ ମନକୁ ବର୍ଦ୍ଧିତ କରନ୍ତି, ଯିଏ ନୟନକୁ ସୁଖ ଦିଅନ୍ତି, ସେ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ସମସ୍ତଙ୍କ ଇଚ୍ଛା ପୂରଣ କରନ୍ତି। ଯେତେବେଳେ ରାସ ଉତ୍ସବ ହେଲା, ରାସ ଉତ୍ସବ ପୂର୍ବରୁ ମହାପ୍ରଭୁ କୃଷ୍ଣ ଯେତେବେଳେ ବଇଁଶୀ ବଜେଇଲେ, ସମସ୍ତେ ସମସ୍ତଙ୍କୁ ଲୁଚିକି ଗଲେ ବୃନ୍ଦାବନକୁ। କିନ୍ତୁ ଗୋପୀକେ ଗୋବିନ୍ଦ ଗୋଟିଏ, ସ୍ୱର୍ଗେ ଦେଖନ୍ତି ଦେବତା। ସମସ୍ତଙ୍କୁ ପ୍ରଭୁ ଆପଣାର କରିଥିଲେ। ତାଙ୍କ ପାଖରେ କେହି ବଡ଼ ନୁହେଁ, କେହି ଛୋଟ ନୁହେଁ। ସେଇଥିପାଇଁ ସମଦୃଷ୍ଟି, ଦୁଇ ଆଖି ଚକା ଆଖିରେ ସେ ଚାହିଁଛନ୍ତି ଜଗତକୁ। କହିଲେ କେବଳ ବିଶ୍ୱାସ କରି ଶିଖ, କିଏ ଆଗକୁ ବଢ଼ିବ, କାହା ଆଗକୁ ବଢ଼ିବ, କିଏ ପଛରେ ରହିବ। ଇଏ ଦୃଷ୍ଟି ଯଦି ସେ ପଛରେ ପଡ଼ିବ, ତାହେଲେ କୃତାର୍ଥ ହେଇଯିବ ସେଇ ଜୀବନ। ବିଶ୍ୱାସ, ବିଶ୍ୱାସ ଏବଂ ଶ୍ରଦ୍ଧା। ଯଦି ଶ୍ରଦ୍ଧା ବିଶ୍ୱାସ ରହିଲା, କପିଳେନ୍ଦ୍ର ଦେବଙ୍କର ସ୍ୱର୍ଣ୍ଣ ଅଳଙ୍କାର ଯେମିତି ମହାପ୍ରଭୁ ଗ୍ରହଣ କରି ସ୍ମୃତିଚାରଣ କରୁଛନ୍ତି, ସୁନାବେଶ ହେଉଛି, ସେମିତି ଆମମାନଙ୍କର ଶ୍ରଦ୍ଧା ବି ତାଙ୍କର ମଥାର ଟୀକା ହେଇଯିବ। ଭକ୍ତବନ୍ଧୁ, ଏଇ ସୁ ଅବସରରେ ଆମେ ଗୋଟିଏ ସୁନ୍ଦର କଥା ବି ମନେ ପକାଇବା। ସର୍ବହିତାୟ, ଭଗବାନ ସମସ୍ତଙ୍କର ହିତ ସାଧନ କରନ୍ତି। ଯାହା ମୁଁ ଦେଖୁଛି ସବୁ ତ ତୁମର, କି ଦେଇ ପୂଜିବି କିଛି ନୁହେଁ ମୋର, ତୁମ ଚଉବାହା ଜଗତର ସାହା, ତୁମେ ଏ ଜଗତ ସାଇଁ। ହେ ଜଗନ୍ନାଥ, ଯାହା ବି ମୁଁ ଦେଖୁଛି, ତମ ମଥାରେ ପଦ୍ମ ଫୁଲ ତୁମେ ସୃଷ୍ଟି କରିଛ, ଆମେ ତୋଳି ଆଣିକି ତୁମକୁ ଦେଇଛୁ। ତୁଳସୀ ଯାହା ଭିତରେ ଆଦୌ ବିକାର ନାହିଁ, ତୁଳସୀ ଶ୍ରୀ ହରିପ୍ରିୟା। ବିଜ୍ଞାନ କହୁଛନ୍ତି total consumption of carbon dioxide, ଜମା କାର୍ବନ ଡାଇଅକ୍ସାଇଡ୍ ଅଙ୍ଗାରକାମ୍ଳ ସେଥିରୁ ନିର୍ଗତ ହୁଏ ନାହିଁ, କେବଳ ଅମ୍ଳଜାନ, ଜୀବନ ଶକ୍ତି। ସେଇ ଜୀବନ ଶକ୍ତିରେ ପରିପୂର୍ଣ୍ଣ ତୁଳସୀଙ୍କୁ ତୁମେ ମଥାରେ ଧାରଣ କରିଛ, ସୃଷ୍ଟି କରିଛ ତୁମେ, ତୋଳି ଆଣିକି ଆମେ ତମ ପାଖରେ ଦଉଛୁ। ତ୍ୱଦୀୟ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେଣୁ ଯେଉଁଟା ସବୁକିଛି ତୁମର, ମୁଁ କ'ଣ ଦଉଛି, ମୁଁ କ'ଣ କରୁଛି, ଏ ଭାବନା ମୋ ହୃଦୟରୁ କାଢ଼ି ନିଅ ପ୍ରଭୁ, ବହୁଜନଙ୍କ ହୃଦୟରୁ କାଢ଼ି ନିଅ। ଶୁଦ୍ଧ ବିଚାର ହଉ, ପରିପୂର୍ଣ୍ଣ ଶାନ୍ତ ବିଚାର ରହୁ, ଶାନ୍ତ ହୃଦୟ ହଉ, ତାହେଲେ ଭକ୍ତିର ଅମୀୟ ସ୍ରୋତ ଧାରା ଅନ୍ତରାତ୍ମାକୁ ବହି ଆସିବ। ଭକ୍ତି ବ୍ୟତୀତ ଆଉ ତୁମ ପାଖରେ ମଣିଷ ଅର୍ପଣ କରିପାରିବ ଆଉ କ'ଣ? ଭକ୍ତ୍ୟା ତୁଷ୍ୟନ୍ତି କେବଳଂ ନ ଚ ଗୁଣେ ଭକ୍ତି ପ୍ରିୟ ମାଧବ। ସେ ଭକ୍ତିରେ ତୁଳସୀର କଢ଼ିକୁ ଝଲମଲ ରୂପରେ ପ୍ରଭୁ ବଳଭଦ୍ର ନିଜର ମଥାରେ ସୋଲଚିତା ଉପରେ ଶୋଭାୟମାନ କରିଛନ୍ତି। କୃପା ନେତ୍ରେ ଜଗତକୁ କରନ୍ତି ପବିତ୍ର, ଦେଉଳ ପାଖରେ ହେଲା ବେଳେ ଉପସ୍ଥିତ। ମହାପ୍ରଭୁଙ୍କୁ ପ୍ରକୃତରେ ଆମର ବିଚାର କରିବାର ସମୟ ଆସିଛି। ଆମେ ତାଙ୍କୁ ମହାପ୍ରଭୁ କହୁଛୁ।